ସୁନା ରଖି ଋଣ ନେଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଆମେ ଏଇଥିପାଇଁ ଏ କଥା କହୁଛୁ ଯେ ଯେତେବେଳେ କୌଣସି ନା କୌଣସି ବ୍ୟକ୍ତି କତିରେ ଅର୍ଥର ଅଭାବ ଆସେ, ସେତେବେଳେ ସେ କୌଣସି ନା କୌଣସି ସ୍ଥାନରେ ସୁନା ରଖି ଋଣ ନେଇଥାନ୍ତି। ହେଲେ କେନ୍ଦ୍ରାପଡ଼ା ସହରର ଛାତି ଉପରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ହୁଏତ ଆପଣ ବିଶ୍ୱାସ କରିପାରିବେନି। ଏ ହେଉଛି କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଥିବା ଆଇସିଏଲ୍ ଗୋଲ୍ଡ ଲୋନ୍, ଅର୍ଥାତ୍ ଆଇସିଏଲ୍ ନାମକ ଏକ ସଂସ୍ଥା, ଯେଉଁଠି ସୁନା ରଖି ଋଣ ଦିଆଯାଏ। ହେଲେ ସୁନା ରଖି ଯଦି ଋଣ ନେଉଛନ୍ତି, ତେବେ ଏ ଜାଗାରେ ସୁନାକୁ ସେଇମାନେ ହିଁ, ସେଇ କର୍ମଚାରୀମାନେ ହିଁ ବେଳ ପଡ଼ିଲେ ବିକ୍ରି କରିଦେଉଛନ୍ତି। ଏ ଅଭିଯୋଗ ଆଜି ଟାଉନ ଥାନାରେ ହେବା ପରେ ଆମେ ପୁରା ଘଟଣାକୁ ସମୀକ୍ଷା କରିବାକୁ ପହଞ୍ଚିଥିଲୁ ଆଇସିଏଲ୍ ସେଣ୍ଟରରେ। ବା ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଯେଉଁ ଆଇସିଏଲ୍ ଗୋଲ୍ଡ ଲୋନ୍ ସଂସ୍ଥା ରହିଛି। ଗୋଟେ ପରେ ଗୋଟେ ଜିନିଷ ଆମେ ଦେଖାଉଛୁ ଯେ ଏଠି ଗୋଲ୍ଡ ଲୋନ୍ ଦିଆଯାଉଛି, ଭେହିକିଲ ଲୋନ୍ ଦିଆଯାଉଛି, ହାୟାର ପରଚେସ୍ ଲୋନ୍ ଦିଆଯାଉଛି, ବିଜନେସ୍ ଲୋନ୍ ଦିଆଯାଉଛି, ଏମିତି ଅନେକ ଲୋନ୍ ଦିଆଯାଉଛି। ହେଲେ ଏଠି ଯଦି ଆପଣ ସୁନା ରଖୁଛନ୍ତି, କିଛି ଦିନ ଭିତରେ ସେ ସୁନାକୁ ସମ୍ପୃକ୍ତ କର୍ମଚାରୀମାନେ କୁଆଡ଼େ ବିକି ଦେଉଛନ୍ତି ଏବଂ ସଂସ୍ଥା ଛାଡ଼ି ଚାଲି ଯାଉଛନ୍ତି। ଅନ୍ୟ ଯଦି କୌଣସି କର୍ମଚାରୀ ଆସୁଛନ୍ତି, ସୁନା ଋଣ ରଖିଥିବା ବ୍ୟକ୍ତି ଜଣକ ଯଦି ପ୍ରଶ୍ନ କରୁଛନ୍ତି, ମୋ ସୁନା ମୋତେ ଦିଅନ୍ତୁ, ଆପଣଙ୍କ ଟଙ୍କା ନିଅନ୍ତୁ, ହେଲେ ଏହାର ଉତ୍ତର ଆସୁଛି, ଆମେ ସେ କର୍ମଚାରୀ ନୁହେଁ, ଆମେ ସୁନା ରଖିନଥିଲୁ, ଆମେ ସେ ପ୍ରଶ୍ନର ଉତ୍ତର ଦେଇପାରିବୁନି। ଯାହାକୁ ନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ସମ୍ପୃକ୍ତ ବ୍ୟକ୍ତି ପହଞ୍ଚିଛନ୍ତି ସଂସ୍ଥାରେ। ହେଲେ ଆମେ ଯାହା ସଂସ୍ଥାର କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଲୋଚନା କରିବା, ଆମ ସହିତ ରହିଛନ୍ତି ସଂସ୍ଥାର ଯେଉଁ କର୍ମଚାରୀ ରହିଛନ୍ତି। ପୁରା ଘଟଣା କ'ଣ ଥିଲା? ଯେତେବେଳେ ଯଦି କୌଣସି ବ୍ୟକ୍ତି ସୁନା ଋଣ ନେଉଛି ବା ସୁନା ରଖି ଋଣ ନେଉଛି, ତାଙ୍କୁ ଏଭଳି ବ୍ୟବସ୍ଥା ରହୁଛି ଯେ ତାଙ୍କ ସୁନା ବିକ୍ରି ହୋଇଯାଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆମେ ଘଟଣାସ୍ଥଳରେ ପହଞ୍ଚିଛୁ।
ମୋ ନାଁ ଏସ୍ କେ ମାଜିଦ ଅଲି। ମୁଁ ଏଭିଏଚ୍ ଅଛି, ଡେପୁଟେସନରେ ଏଠି ଆସିଛି। 20 ତାରିଖରୁ ଏଠି ଡେପୁଟେସନକୁ ଆସିଛି। ମୁଁ ଆଇସିଏଲ୍ ଅଛି। ଗୋଲ୍ଡ ଲୋନ୍ ରଖାହେଉଛି, ଗୋଲ୍ଡ ମର୍ଗେଜ ରଖି ଲୋନ୍ ଦିଆହେଉଛି।
ଯଦି ଜଣେ ସୁନା ରଖୁଛନ୍ତି, ଋଣ ନେଉଛନ୍ତି, ଯଦି ସୁନା ନ ନେଇପାରନ୍ତି, ତାଙ୍କୁ ସୁନା ଅକ୍ସନ ପାଇଁ କ'ଣ କ'ଣ ଦରକାର?
ନାଇଁ, ଯିଏ ସୁନା ରଖୁଛି ତାକୁ ଯେତେବେଳେ ସେ ଇଣ୍ଟରେଷ୍ଟ ପେମେଣ୍ଟ କରୁନି, ତାକୁ ଟେଲିଫୋନ ମାଧ୍ୟମ ଜଣାଯାଏ ଯେ ଆପଣଙ୍କ ଇଣ୍ଟରେଷ୍ଟ ଦଉନାହାନ୍ତି। କଲ୍ କରାଯାଏ। କଲ୍ ଯଦି ସେ ରେସ୍ପଣ୍ଡ ନ କରୁଛି, ତାହେଲେ ଘରକୁ ଭିଜିଟ୍ କରାଯାଏ। ଭିଜିଟ୍ ରେ ବି ଯଦି କିଛି ରେସ୍ପଣ୍ଡ ନ ଆସୁଛି, ତାହେଲେ ନୋଟିସ୍ ଦେବା କଥା।
ଆଜି ଟାଉନ ଥାନାରେ ଗୋଟେ ଅଭିଯୋଗ ହେଇଛି, ସୁନା ଋଣ ରଖିଥିଲେ, ନା ନୋଟିସ୍ ହେଇଛି ନା ତାଙ୍କୁ ଜଣାଯାଇଛି, ତାଙ୍କୁ ସୁନା ବିକ୍ରି କରିଦିଆଯାଇଛି। ଏ ଘଟଣା କେତେ?
ନାଇଁ, ବିକ୍ରି କରିଦିଆଯାଇଛି କ'ଣ, ଯୋଉ ଜିନିଷଟା ମୁଁ ଆସିକି ଏଠି ଜାଣିଲି, ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସବୁ ଏଚଓକୁ କହିଛି। ଏଚଓ ଅଡିଟ୍ କରୁଛି ଏବଂ ଯେଉଁମାନେ ଥିଲେ ଏଠି ଷ୍ଟାଫ୍, ଯୋଉ 2 ଜଣ ଯାକ ଷ୍ଟାଫ୍ ସ୍ପଟ୍ ରେଜିଗ୍ନେସନ ଦେଇକି ଯାଇଛନ୍ତି, ତାଙ୍କ ଉପରେ କମ୍ପାନୀ ଆକ୍ସନ ନେବ।
ଏମିତି ଅଛି କି ଯଦି ଆପଣଙ୍କ କତିରେ କେହି ସୁନା ଋଣ ରଖୁଛନ୍ତି, ଯେତେବେଳେ ଯୋଉ କର୍ମଚାରୀ ରହୁଛନ୍ତି, ସେ କର୍ମଚାରୀ ଯଦି ସଂସ୍ଥା ଛାଡ଼ି ଦଉଛନ୍ତି, ସୁନା ରଖିଥିବା ବ୍ୟକ୍ତି କ'ଣ ଆଉ ସୁନା ପାଇବନି?
ଶୁଣ ସାର୍, ସୁନା ନିଶ୍ଚିତ ପାଇବ। ଯୋଉ ଷ୍ଟାଫ୍ ଏଠି ଥିଲେ, ଯାହା ଘଟେଇଛନ୍ତି, ସେମାନଙ୍କୁ ଅଲରେଡି କମ୍ପାନୀକୁ ତାଙ୍କର ସବୁ ଡିଟେଲ ଦିଆହେଇଛି। କମ୍ପାନୀ ତାଙ୍କ ଉପରେ ଆକ୍ସନ ନେବ ଏବଂ କଷ୍ଟମରର ଯାହା ଲସ୍ ହେଇଛି, ସେଟା କଷ୍ଟମରକୁ ଦିଆଯିବ।
ନାଇଁ, ଏ ସଂସ୍ଥା ଯେତେବେଳେ ଗୋଟେ ଋଣ ଦଉଛି ସୁନା ରଖିକି, ବ୍ୟକ୍ତିଙ୍କ ସୁନା ବିକିଦେବା ଏ କେତେ ଦୁର୍ଭାଗ୍ୟଜନକ ଏ ଘଟଣା। ଗୋଟେ ଆଜି ଚୋରି ହେଇଛି ବୋଲି ଯୋଉ ଅଭିଯୋଗ ହେଇଛି।
ଦେଖନ୍ତୁ, ଏ ଜିନିଷଟା ତ ମୁଁ ବିଲକୁଲ, ଏ କେସ୍ ହେଇଛି ବୋଲି ମୁଁ ବିଲକୁଲ ଜାଣିନଥିଲି। ମୁଁ ଚଣ୍ଡିଖୋଲ ଷ୍ଟାଫ୍, ମତେ କୁହାଗଲା ତମେ ଡେପୁଟେସନରେ କେନ୍ଦ୍ରାପଡ଼ା ପହଞ୍ଚ, ହେଲା କି? ତ ମୁଁ ଯେତେବେଳେ କେନ୍ଦ୍ରାପଡ଼ା ଆସି ପହଞ୍ଚିଲି, ଯେହେତୁ 2 ଜଣ ଷ୍ଟାଫ୍ ଅଲରେଡି ସ୍ପଟ ରିଜାଇନ୍ ଦେଇକି ଯାଇଛନ୍ତି, ହେଲା କି? ତ ଆସି ପହଞ୍ଚିଲା ପରେ ମୁଁ ୟାଙ୍କ ତୋଫାନ ବାବୁ କେସ୍ଟା ଯେତେବେଳେ ମୋ କାନକୁ ଆସିଲା, ତ ମୁଁ ସାଙ୍ଗେ ସାଙ୍ଗେ ହେଡକ୍ୱାର୍ଟରକୁ ଆମର ଯିଏ ଉପରେ ଅଫିସର ଅଛନ୍ତି ତାଙ୍କୁ ଜଣେଇଲି। ଆଜ୍ଞା।
ସୁନା ଜିନିଷ ବିକି ସାରିଲା ପରେ ସେମାନେ ରେଜିଗ୍ନେସନ ଦେଇଦେଲେ?
ରେଜିଗ୍ନେସନ ଦେଲା ପରେ ଏଇ ଯୋଉ ଜିନିଷଟା ତାଙ୍କର ଉଠିଲା, ତାପରେ ବର୍ତ୍ତମାନ ଅଡିଟ ରେ ଅଛି ସବୁ ଜିନିଷ। ଅଡିଟ ଫାଇନାଲ ହେଇଗଲା ପରେ ଏଚଓ ହେଡକ୍ୱାର୍ଟର ତା 2 ଜଣଙ୍କ ଉପରେ ଆକ୍ସନ ନେବ।
ନାଇଁ, ବର୍ତ୍ତମାନ ସୁନା ରଖିଲେ ଏଠି ବିକ୍ରି ହେଇଯାଉଛି, ଏ ଘଟଣା ସତ ନା ମିଛ?
ଏଟା ବିକ୍ରି ହେଇଛି କି କଣ ହେଇଛି ମୁଁ ଏବେ ଏପର୍ଯ୍ୟନ୍ତ ଜାଣିନି, କାହିଁକି ନା ମୁଁ ତ ଏଠି ଡେପୁଟେସନ ଇନଚାର୍ଜରେ ଆସିଛି। ଏଠି ଟୋଟାଲ 4 ଜଣ। ବର୍ତ୍ତମାନ ବିଏମବି ନାହିଁ, ଅଲରେଡି ବିଏମବି ରିଜାଇନ ଅଛି। ତାପରେ ବିଏଚ୍ ଯିଏ ବ୍ରାଞ୍ଚ ସେକେଣ୍ଡ, ମତଲବ ବିଏଚ୍ ଯେଉଁମାନେ ଅଛନ୍ତି ବ୍ରାଞ୍ଚ ଇଏ, ସେ ବି ରିଜାଇନ ପକେଇ ଦେଇଛନ୍ତି।
ଏମିତି ଗୋଟେ ସଂସ୍ଥା, ଯିଏ କାମ କରୁଛନ୍ତି, ସୁନା ଜିନିଷ ବିକି ଦେଇକି ରେଜିଗ୍ନେସନ ଦେଇ ଦଉଛନ୍ତି।
ନା, ସୁନା ଜିନିଷ ବିକିବା ଆଉ କଣ ହେଇଛି ସେ ସେତେବେଳେ ସେ ଜିନିଷ ସେଇଟା କଣ ହେଇଛି ନ ହେଇଛି, ସେମାନେ ମାନେ ଯେତେବେଳେ ତାଙ୍କୁ ବର୍ତ୍ତମାନ HO ବି ତାଙ୍କ ଉପରେ ଆକ୍ସନ ନବ, ସେମାନେ ଡିଟେଲଟା ଜଣେଇବେ କାହିଁକି ସୁନା ବିକିଲେ, କଣ ବିକିଲେ। ସେ ସହିଛନ୍ତି, କିନ୍ତୁ 100% କଷ୍ଟମର ରିକଭରି ହବ।
ଜଣଙ୍କର ବ୍ୟକ୍ତିଙ୍କର ସୁନା ଗୋଟେ ସଂସ୍ଥାରେ ବନ୍ଧକ ରଖିବେ, ସେ ସଂସ୍ଥା ତାଙ୍କୁ ବିକିଦବା, ଏ କେତେ ବଡ ଅପରାଧ। ଏ ଘଟଣାକୁ ନେଇକି ଆପଣଙ୍କ ସଂସ୍ଥା କାହିଁକି ଚୁପ୍ ଅଛି?
ନାଇଁ, ସଂସ୍ଥା ସାର୍ ଚୁପ୍ ହେଇନି। ଏଟା ବହୁତ ବଡ ଭୁଲ କଥା, ଯିଏକି ଏତେ ବଡ ଘଟଣା ହେଇଯାଇଛି। ଅଲରେଡି HO ଆଉ ଭୁବନେଶ୍ୱର ରିଜନାଲ ଅଫିସ ସମସ୍ତଙ୍କୁ ଅବଗତ କରିଦିଆଯାଇଛି ହେଲା।
ଆପଣ ଶୁଣୁଥିଲେ ଯେ ସିଧାସଳଖ ଯୋଉ ଆମେ ପ୍ରଶ୍ନ କରୁଥିଲୁ ଏବଂ ସତ ଘଟଣା ବି ଯାହା ଅଧିକାରୀ ରହିଛନ୍ତି ତାହା ମଧ୍ୟ ସତ ସ୍ୱୀକାର କରିଛନ୍ତି। ହଁ, ଏଠି ସୁନା ବିକି ଦିଆଯାଉଛି। ଅର୍ଥାତ୍ ଏଠି ଯଦି ଆପଣ କୌଣସି ସୁନା ଗହଣା ରଖି ଋଣ ନେଉଛନ୍ତି, ଯଦି କିଛି ସମୟ ଗଡ଼ି ଯାଉଛି ବା ସୁନା ଦର ଯଦି ତା ଭିତରେ ବଢି ଯାଉଛି, ଏମାନେ ସେ ସୁନା ଗହଣାକୁ ବିକି ଦିଅନ୍ତି। ଏବଂ ଏହାର ଗୋଟେ ବଡ଼ ପ୍ରୋସେସ ରହିଛି, ଯାହା ଆମେ ତଥ୍ୟ ନେଉଥିଲୁ। ଯଦି ଆପଣ କିଛି ଟଙ୍କାର ସୁନା ରଖି ଋଣ ନେଉଛନ୍ତି, ଯଦି ସୁନା ଦର ହଠାତ୍ ବଢି ଯାଉଛି, ନେଇଥିବା ଋଣକୁ ଏମାନେ ହିଁ ଡିପୋଜିଟ୍ କରିଦିଅନ୍ତି ଆଉ ସେ ସୁନାକୁ ନେଇକି ମାର୍କେଟରେ ବିକି ଦିଅନ୍ତି। ସୁନା ଗହଣା ରଖି, ବାରମ୍ବାର କହୁଛୁ, ସୁନା ବନ୍ଧକ ରଖି ଋଣ ନିଆଯାଏ। ହେଲେ ସବୁଠୁ ବଡ଼ କଥା ହେଉଛି ଏ ସଂସ୍ଥାରୁ ସୁନା ଚୋରି ହେଉଛି, ଯେଉଁମାନେ ଋଣ ରଖୁଛନ୍ତି ସେମାନଙ୍କ ଗହଣା ଚୋରି ହେଉଛି, ଚୋରି କରୁଛନ୍ତି ଖୋଦ କର୍ମଚାରୀ ବୋଲି ଥାନାରେ ବି ଅଭିଯୋଗ ହୋଇଛି। ଆମେ ଦୃଶ୍ୟ ଦେଖାଉଛୁ, ଚାରୋଟି ଗୋଟେ ଟେବୁଲ ପଡ଼ିଛି, ଚାରୋଟି ଚେୟାର ପଡ଼ିଛି, ଏଠି ଦୁଇଟି ସିଷ୍ଟମ ପଡ଼ିଛି। ଏ ସଂସ୍ଥା ଭିତରେ ପୁରା ଜିଲ୍ଲାକୁ ଏ ସଂସ୍ଥା କୋଅର୍ଡିନେଟ୍ କରୁଛି ବା କଭର କରୁଛି କିଭଳି ସୁନା ରଖି ଏଠି ଋଣ ଦିଆଯାଏ। ଆଉ ଏ ସଂସ୍ଥା କ'ଣ, ଏ ସଂସ୍ଥା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏ ସଂସ୍ଥା କେବେ ଋଣ ଆଦାୟ କରୁଛି ଏବଂ ପୁରା ପ୍ରୋସେସ କ'ଣ, ଏବେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଆରମ୍ଭ କରିଛି ତନାଘନା। କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ହେବା ପରେ ପୋଲିସ ଆରମ୍ଭ କରିଛି ଏ ସଂସ୍ଥାକୁ ନେଇ ଖୋଲତାଡ଼। ଏ ସଂସ୍ଥାର କେଉଁମାନେ ରହିଥିଲେ ବା ଏଇ ସୁନା ଗହଣା ଯେଉଁମାନେ ଋଣ ରଖୁଛନ୍ତି କେଉଁ ପ୍ରୋସେସରେ ଏମାନେ ବିକ୍ରି କରିଦେଉଛନ୍ତି। ଏବଂ ସିଧାସଳଖ କଥା ହେଉଛି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଯଦି କୌଣସି ବ୍ୟକ୍ତି ଅର୍ଥ ଅଭାବରୁ ଏଠି ସୁନା ଗହଣା ଋଣ ରଖି ଋଣ ନେଉଛନ୍ତି, ତେବେ ମାତ୍ର 2ରୁ 3 ମାସ ଭିତରେ, ଅର୍ଥାତ୍ ତାଙ୍କର ଯାହା ଗାଇଡଲାଇନ ରହୁଛି 90 ଦିନ ସେମାନଙ୍କର ସମୟସୀମା ରହିଛି। ସେ 90 ଦିନ ଭିତରେ ଯାହା ଆଇନ କହୁଛି, ଯଦି 90 ଦିନ ଭିତରେ ବିତୁଛି, କେହି ଗହଣା ନେଉନାହାନ୍ତି, ତେବେ ତାଙ୍କୁ ପ୍ରଥମେ ନୋଟିସ କରାଯାଏ, ନୋଟିସ ପରେ ତାଙ୍କ ସୁନା ଗହଣାକୁ ଅକ୍ସନ କରାଯାଏ। ହେଲେ ନା ଏମାନଙ୍କୁ ନୋଟିସ କରାଯାଉଛି ନା ଉପଭୋକ୍ତାଙ୍କୁ ଜଣାଯାଉଛି। ଏବଂ ଯଦି କର୍ମଚାରୀମାନେ ସୁନା ଗହଣା ବିକି ଦେଉଛନ୍ତି, 24 ଘଣ୍ଟା ଭିତରେ ସଂସ୍ଥା ଛାଡୁଛନ୍ତି। ସବୁଠୁ ବଡ଼ ପ୍ରସଙ୍ଗ, ଯେଉଁ କର୍ମଚାରୀମାନେ ଉପଭୋକ୍ତାଙ୍କ ଋଣ ରଖିଥିବା ସୁନାକୁ ବିକୁଛନ୍ତି ସେମାନେ ସଂସ୍ଥା ଛାଡୁଛନ୍ତି। ଏକଥା ଆମେ କହୁନୁ, ଯାହା ସଂସ୍ଥାର ଜଣେ ଅଧିକାରୀ କହୁଥିଲେ। ଆଉ ଇଏ ହେଉଛି ସେ ସଂସ୍ଥାର ତରିକା ଯେ ତିନୋଟି ଦୋଟି ସିଷ୍ଟମ କମ୍ପ୍ୟୁଟର ପଡ଼ିଛି, ଚାରୋଟି ଚେୟାର ପଡ଼ିଛି, ଜଣିଏ ଅଧିକାରୀ ଅଛନ୍ତି। ଇଏ ହେଉଛି ଆଉ ଜଣେ ଅଧିକାରୀଙ୍କର ଚେୟାର, ଚେୟାର ପଡ଼ିଛି, ଟେବୁଲ ପଡ଼ିଛି, ବାବୁ ନାହାନ୍ତି। ପୁରା ଜିଲ୍ଲାକୁ, କେନ୍ଦ୍ରାପଡ଼ା ଭଳିଆ ସମ୍ବେଦନଶୀଳ ଜିଲ୍ଲାକୁ ଏ ସଂସ୍ଥା ପୁରା କଡ଼ନ କରୁଛି, ସୁନା ଗହଣା ରଖି ଋଣ ଦେଉଛି। ସେ ଟଙ୍କା ଆସୁଛି କୋଉଠୁ, ସେ ଋଣ ଦିଆଯାଉଛି କେମିତି, ବିଭାଗ ପୋଲିସ ବିଭାଗ ପାଖରେ ଏହାର ତଥ୍ୟ ଅଛି କି ନାହିଁ, ଏସବୁ ଯେତେବେଳେ ଆଜି ଅଭିଯୋଗ ହୋଇଛି, କେନ୍ଦ୍ରାପଡ଼ା ଟାଉନ ଥାନା ଆରମ୍ଭ କରିଛି ତଦନ୍ତ। ଆଉ ତଦନ୍ତ ଭିତରେ ଯେ ସଂସ୍ଥା ସିଲ୍ ନ ହେବ ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ହେଲାଣି। କିଛି ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ସଂସ୍ଥା ଏ ଗୋଟିଏ ନୁହେଁ, ବରାବର ଏ ସଂସ୍ଥା ନାଁରେ ଏମିତି ଅଭିଯୋଗ ଆସିଛି, ଯୋଉଥିପାଇଁ କି ପୋଲିସ ଯଦି ପୂର୍ବରୁ ଏ ଘଟଣା ପ୍ରତି ସଚେତନ ହୋଇଥାନ୍ତା, ହୁଏତ ଆଉ ଏ ଘଟଣା ଘଟିନଥାନ୍ତା ଯୋଉଟା ଆଜି ଏ ଘଟଣା ସାମ୍ନାକୁ ଆସିଛି। ତେବେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଘଟଣା ଅଭିଯୋଗ ପରେ କେଉଁ ଦିଗକୁ ଆଧାର କରି ତଦନ୍ତ ବଢ଼ାଉଛି, ତାହା ପୋଲିସ ପାଖରେ ହିଁ ସମୟ କହିବ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।